ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ରାତିରେ ଶୋଇବାର କେତେ ସମୟ ପୂର୍ବରୁ ଭୋଜନ କରିବା ଉଚିତ? ଅପସନ୍ ଏ 30 ମିନିଟ୍, ବି 1 ଘଣ୍ଟା, ସି 5 ଘଣ୍ଟା, ଡି 2ରୁ 3 ଘଣ୍ଟା ପୂର୍ବରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2ରୁ 3 ଘଣ୍ଟା ପୂର୍ବରୁ। ରାତିରେ ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ ବୋଲି କୁହାଯାଏ? ଅପସନ୍ ଏ ତୁଳସୀ ଗଛ, ବି ଅଶ୍ୱତ୍ଥ ଗଛ, ସି ଘି କୁଆଁରୀ ଗଛ, ଡି ମନି ପ୍ଲାଣ୍ଟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଳଦୀ ସହ କେଉଁ ପତ୍ର ବାଟି ଲଗାଇଲେ ପିମ୍ପଲ ଓ ଆଲର୍ଜି କମିଯାଏ? ଅପସନ୍ ଏ ଆମ୍ବ ପତ୍ର, ବି କଦଳୀ ପତ୍ର, ସି ନିମ୍ବ ପତ୍ର, ଡି ତୁଳସୀ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ହଳଦୀ ସହ ନିମ୍ବ ପତ୍ର ବା ତୁଳସୀ ପତ୍ର ବାଟି ଲଗାଇଲେ ପିମ୍ପଲ ଓ ଆଲର୍ଜି କମିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ମନ୍ଦିର ଆକାଶରେ ଝୁଲିଥିବା ପରି ଦେଖାଯାଏ? ଅପସନ୍ ଏ ଲେପାକ୍ଷୀ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଜଗନ୍ନାଥ ମନ୍ଦିର, ଡି ବଦ୍ରିନାଥ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେପାକ୍ଷୀ ମନ୍ଦିର। ଲେପାକ୍ଷୀ ମନ୍ଦିର ଆକାଶରେ ଝୁଲିଥିବା ପରି ଦେଖାଯାଏ, ଯାହା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ଷୀରରେ କ'ଣ ମିଶାଇ ପିଇଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଲୁଣ, ବି ମିଠା, ସି ଡାଲଚିନି, ଡି ଲଙ୍କାଗୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଲଚିନି। କ୍ଷୀରରେ ଡାଲଚିନି ମିଶାଇ ପିଇଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶର ଡାକ ଟିକଟରେ ସେ ଦେଶର ନାମ ନଥାଏ? ଅପସନ୍ ଏ ଭାରତ, ବି ଆମେରିକା, C France, D Britain. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରିଟେନ। ବ୍ରିଟେନ ଦେଶର ଡାକ ଟିକଟରେ ସେ ଦେଶର ନାମ ନଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଠିଆ ପାଣି ପିଇଲେ କେଉଁ ସମସ୍ୟାରେ ଆରାମ ମିଳେ ବୋଲି କୁହାଯାଏ? ଅପସନ୍ ଏ ଆଖି ସମସ୍ୟା, ବି ଏସିଡିଟି, ସି କେଶ ଝଡ଼ିବା, ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଡିଟି। ମାଠିଆ ପାଣି ପିଇଲେ ଏସିଡିଟି ସମସ୍ୟାରେ ଆରାମ ମିଳେ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶରୀରରେ କେଉଁ ଉପାଦାନର ଅଭାବ ହେଲେ ନଖରେ ଧଳା ଦାଗ ଦେଖାଯାଏ? Option A zinc, B calcium, C protein, D iron. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଶରୀରରେ ଜିଙ୍କ ବା କ୍ୟାଲସିୟମର ଅଭାବ ହେଲେ ନଖରେ ଧଳା ଦାଗ ଦେଖାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ପରିମାଣରେ କେଉଁ ଫଳ ଖାଇଲେ କିଡନୀର ସମସ୍ୟା ବଢ଼ିଥାଏ? ଅପସନ୍ ଏ କମଳା, ବି ସେଓ, ସି ପାଚିଲା ଆମ୍ବ, ଡି କଦଳୀ।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଦଳୀ। କଦଳୀ ଅଧିକ ପରିମାଣରେ ଖାଇଲେ କିଡନୀର ସମସ୍ୟା ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ରାଜ୍ୟକୁ ଅଣ୍ଡାର ଭଣ୍ଡାର ବୋଲି କୁହାଯାଏ? ଅପସନ୍ ଏ ପଞ୍ଜାବ, ବି ତାମିଲନାଡୁ, ସି ଆନ୍ଧ୍ରପ୍ରଦେଶ, ଡି କେରଳ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଅଣ୍ଡାର ଭଣ୍ଡାର ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ ଥିଲେ? ଅପସନ୍ ଏ କଳ୍ପନା ଚାୱଲା, ବି ସୁନିତା ୱିଲିୟମ୍ସ, ସି ପ୍ରତିଭା ପାଟିଲ, ଡି ଇନ୍ଦିରା ଗାନ୍ଧୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳ୍ପନା ଚାୱଲା। ଭାରତର ପ୍ରଥମ ମହିଳା ମହାକାଶଚାରୀ କଳ୍ପନା ଚାୱଲା ଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଧାତୁକୁ ତରଳ ଧାତୁ କୁହାଯାଏ? ଅପସନ୍ ଏ ସୁନା, ବି ପାରଦ, ସି ରୂପା, ଡି ଲୁହା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାରଦ। ପାରଦକୁ ତରଳ ଧାତୁ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ପାଣିରେ ରହିଲେ ମଧ୍ୟ ପାଣି ପିଏ ନାହିଁ? ଅପସନ୍ ଏ ମାଛ, ବି କଇଁଛ, ସି ବେଙ୍ଗ, ଡି ଡଲଫିନ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ପାଣିରେ ରହିଲେ ମଧ୍ୟ ପାଣି ପିଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଟି? ଅପସନ୍ ଏ ଗୋଆ, ବି ମିଜୋରାମ, ସି ସିକିମ, ଡି ତ୍ରିପୁରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକିମ। ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ହେଉଛି ସିକିମ ରାଜ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନୁଷ୍ୟ ଶରୀରରେ ରକ୍ତ ଶୁଦ୍ଧ କେଉଁ ଅଙ୍ଗ କରିଥାଏ? ଅପସନ୍ ଏ ଯକୃତ, ବି କିଡନୀ, ସି ହୃତ୍ପିଣ୍ଡ, ଡି ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡନୀ। ମନୁଷ୍ୟ ଶରୀରରେ କିଡନୀ ରକ୍ତ ଶୁଦ୍ଧ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାଉଳରେ କ'ଣ ରଖିବା ଦ୍ୱାରା ସବୁ ପୋକ ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ ସଜନା ଫୁଲ, ବି ତେଜପତ୍ର, ସି ଅରଖପତ୍ର, ଡି ନିମ୍ବ ଫୁଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମ୍ବ ଫୁଲ। ଚାଉଳରେ ନିମ୍ବ ଫୁଲ ରଖିବା ଦ୍ୱାରା ସବୁ ପୋକ ମୂଳରୁ ଶେଷ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।